ସାଙ୍ଗମାନେ, ଆମର ଦେଶ ଭାରତ ଆଜି ବି ପୁରା ଦୁନିଆରେ ନିଜର ସଂସ୍କୃତି ଏବଂ ଇତିହାସ ଯୋଗୁଁ ଜଣାଯାଇଥାଏ ଏବଂ ତା ସହିତ ଆମ ଦେଶ ମଧ୍ୟରେ କିଛି ଏମିତି ଐତିହାସିକ ଜାଗା ଅଛି, ଯାହାକି ଲୋକଙ୍କୁ ସବୁବେଳେ ନିଜ ଆଡ଼କୁ ଆକର୍ଷିତ କରିଥାଏ। କିଛି ଏଇଭଳି ହିଁ ଦିଲ୍ଲୀ ରାଜପଥରେ ଅବସ୍ଥିତ ଇଣ୍ଡିଆ ଗେଟ୍, ଯେଉଁଠି ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକ ବୁଲିବାକୁ ଆସିଥାନ୍ତି। ଏବଂ ଯଦି ଭାରତର ରାଜଧାନୀ ଅର୍ଥାତ୍ ଦିଲ୍ଲୀ ରାଜ୍ୟ ବାହାରୁ କେହି ବି ବୁଲିବାକୁ ଆସିଥାନ୍ତି, ତେବେ ସେ ଇଣ୍ଡିଆ ଗେଟ୍କୁ ନ ଦେଖି ଯାଇନଥାନ୍ତି। ଯଦିଓ ସାଙ୍ଗମାନେ, ଆପଣମାନଙ୍କ ମଧ୍ୟରୁ ମଧ୍ୟ ବହୁତ ସାରା ଲୋକ ଇଣ୍ଡିଆ ଗେଟ୍କୁ ଯାଇଥିବେ, କିନ୍ତୁ କ'ଣ ଆପଣ ଜାଣିଛନ୍ତି ଏହାର ଇତିହାସ ବିଷୟରେ? ଏହାକୁ କେବେ ଏବଂ କାହିଁକି ତିଆରି କରାଯାଇଥିଲା? ବୋଧହୁଏ ଏହିସବୁ କଥା ଆପଣମାନଙ୍କ ମଧ୍ୟରୁ ବହୁତ କମ୍ ଲୋକଙ୍କୁ ଜଣାଥିବ। ସାଙ୍ଗମାନେ, ଚିନ୍ତା କରନ୍ତୁନି, ଆଜିର ଏ ଭିଡ଼ିଓ ଦେଖିବା ପରେ ଆପଣ ଜାଣିପାରିବେ ଇଣ୍ଡିଆ ଗେଟ୍ର ଇତିହାସ ଏବଂ ତା ସହିତ ଜଡ଼ିତ କିଛି ଆଶ୍ଚର୍ଯ୍ୟଜନକ ରହସ୍ୟ ମଧ୍ୟ ଆପଣ ଜାଣିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଭିଡ଼ିଓ। ତେବେ ସାଙ୍ଗମାନେ, ଏହି କାହାଣୀଟିର ଆରମ୍ଭ ହୋଇଥିଲା ସେହି ସମୟରେ, ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଏବଂ ତୃତୀୟ ଆଙ୍ଗ୍ଲୋ ଅଫଗାନ ଯୁଦ୍ଧ ସମୟରେ 90,000 ସୈନିକମାନେ ବ୍ରିଟିଶ ସାମ୍ରାଜ୍ୟର ସୁରକ୍ଷା ନିମନ୍ତେ ନିଜର ପ୍ରାଣ ହରାଇଥିଲେ। ଏହି କାରଣରୁ ଶହୀଦ ହୋଇଥିବା ସମସ୍ତ ଯବାନମାନଙ୍କ ସ୍ମୃତିରେ ଦିଲ୍ଲୀ ରାଜପଥରେ ଇଣ୍ଡିଆ ଗେଟ୍ର ନିର୍ମାଣ କରିବା ପାଇଁ ବ୍ରିଟିଶ ସରକାର ଚିନ୍ତା କରିଥିଲେ। କିଛି ଏହିଭଳି ଭାବେ ଆରମ୍ଭ ହୋଇଥିଲା ଇଣ୍ଡିଆ ଗେଟ୍ର ଯାତ୍ରା। ଏହାପରେ 1921ରେ କୁଇନ୍ ଭିକ୍ଟୋରିଆ ଏବଂ ପ୍ରିନ୍ସ ଆଲବର୍ଟଙ୍କ ପୁତ୍ର ଆର୍ଥର, ଯିଏକି ଇଣ୍ଡିଆ ଗେଟ୍କୁ ନିର୍ମାଣ କରିଥିଲେ। ଏବଂ ସାଙ୍ଗମାନେ, ଏଡୱିନ୍ ଲେନ୍ସର ନ୍ୟୁଟନ, ଯିଏକି ଜଣେ ଆର୍କିଟେକ୍ଚର, ସେ ଇଣ୍ଡିଆ ଗେଟ୍ର ଡିଜାଇନ୍ କରିଥିଲେ ଏବଂ ପାଖାପାଖି 10 ବର୍ଷ ପର୍ଯ୍ୟନ୍ତ କାମ ଚାଲିବା ପରେ 1931ରେ ଇଣ୍ଡିଆ ଗେଟ୍ର ନିର୍ମାଣ ଶେଷ ହୋଇଥିଲା। ଏବଂ ସାଙ୍ଗମାନେ, କୁହାଯାଏ ଯେ ଇଣ୍ଡିଆ ଗେଟ୍କୁ ପ୍ୟାରିସରେ ସ୍ଥିତ ଆର୍କ ଡି ଟ୍ରୟମ୍ପରୁ ଅନୁପ୍ରାଣିତ ହୋଇ ତିଆରି କରାଯାଇଥିଲା। ବାସ୍ତବରେ ଆର୍କ ଡି ଟ୍ରୟମ୍ପକୁ ମଧ୍ୟ ନେପୋଲିୟନ ମାନେ ଯୁଦ୍ଧରେ ନିଜର ପ୍ରାଣତ୍ୟାଗ କରିଥିବା ସୈନିକମାନଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ଏହାକୁ 1936ରେ ନିର୍ମାଣ କରାଯାଇଥିଲା। ଯେମିତିକି ଆପଣମାନେ ନିଜ ସ୍କ୍ରିନରେ ଦେଖିପାରୁଥିବେ ଯେ ଇଣ୍ଡିଆ ଗେଟ୍ ପ୍ୟାରିସରେ ସ୍ଥିତ ଏହି ଗେଟ୍ ସହିତ କେତେ ଅବିକଳ ଅଟେ। ଏବଂ ସାଙ୍ଗମାନେ, ଇଣ୍ଡିଆ ଗେଟ୍ ଯାହାକି 1931ରେ ତିଆରି ହୋଇଥିଲା, ତେବେ ସେତେବେଳେ ତାର ନାମ ଅଲ୍ ଇଣ୍ଡିଆ ୱାର୍ ମେମୋରିଆଲ ରଖାଯାଇଥିଲା। ଏହାର କାରଣ ଏହାର ନିର୍ମାଣ ବୀର ଯବାନମାନଙ୍କ ସ୍ମୃତିରେ ତିଆରି କରାଯାଇଥିଲା ଏବଂ ଏହାପରେ ଆଗକୁ ଏହାର ନାମ ଇଣ୍ଡିଆ ଗେଟ୍ରେ ପରିଣତ କରାଯାଇଥିଲା। ଏବଂ ସାଙ୍ଗମାନେ, ଏହି ସ୍ମାରକରେ ଆଜି ବି ୟୁନାଇଟେଡ୍ କିଙ୍ଗଡମର କିଛି ସୈନିକ ଏବଂ ଅଧିକାରୀ ସହିତ ପାଖାପାଖି 13,000ରୁ ଅଧିକ ସୈନିକମାନଙ୍କ ନାମ ଦେଖିବାକୁ ମିଳିଥାଏ। ଏବଂ ସାଙ୍ଗମାନେ, 42 ମିଟର ଉଚ୍ଚତା ବିଶିଷ୍ଟ ଏହି କାନ୍ଥର ନିର୍ମାଣରେ ଲାଲ ଓ ହଳଦିଆ ରଙ୍ଗର ପଥର ଏବଂ ଗ୍ରାନାଇଟ୍ ବ୍ୟବହାର କରାଯାଇଛି ଏବଂ ଏହା ଆଜି ବି ଦୁନିଆର ସବୁଠୁ ବଡ଼ ଯୁଦ୍ଧ ସ୍ମାରକ ମଧ୍ୟରୁ ଗୋଟିଏ। ଏବଂ ସାଙ୍ଗମାନେ, ଭାରତ ଯେତେବେଳେ ସ୍ୱାଧୀନ ହୋଇଥିଲା, ଏହାପରେ ଇଣ୍ଡିଆ ଗେଟ୍ରେ ବହୁତ ସାରା ଚେଞ୍ଜ ମଧ୍ୟ କରାଯାଇଥିଲା, ଯେମିତିକି ଅମର ଯବାନ ଜ୍ୟୋତି, ଯାହାକି ଚାରିକୋଣରେ ସବୁବେଳେ ଜଳିଥାଏ, ଯାହାକୁ 1971ରେ ଭାରତ ଏବଂ ପାକିସ୍ତାନ ଯୁଦ୍ଧରେ ଅଂଶଗ୍ରହଣ କରିଥିବା ସୈନିକମାନଙ୍କ ସ୍ମୃତିରେ ସ୍ଥାପନ କରାଯାଇଛି। ଏବଂ ସାଙ୍ଗମାନେ, ଜ୍ୟୋତିର ପାଖରେ ଗୋଟିଏ ଚମକୁଥିବା ବନ୍ଧୁକ ଅଛି, ଯାହାର ଉପରେ ସୈନିକଙ୍କ ଗୋଟିଏ ହେଲମେଟ୍ ରଖାଯାଇଛି। ଏହି ଦୃଶ୍ୟ ଯାହାକି ଆମ ସମସ୍ତଙ୍କୁ ଆମ ସୈନିକମାନଙ୍କ ସ୍ମୃତିକୁ ମନେ ପକାଇଥାଏ। ଏବଂ ଯଦି ଆଜିର ସମୟରେ ଦେଖାଯାଏ, ତେବେ ଏହା ଦିଲ୍ଲୀବାଲାଙ୍କ ପାଇଁ ଇଣ୍ଡିଆ ଗେଟ୍ ଗୋଟିଏ ପିକନିକର ଜାଗା ହୋଇଯାଇଛି, ଯେଉଁଠାକୁ ଲୋକମାନେ ଛୁଟି ସମୟରେ ଆସିକରି ସମୟ ଅତିବାହିତ କରିବାକୁ ପସନ୍ଦ କରିଥାନ୍ତି। ଏବଂ ତତ୍ସହିତ ଇଣ୍ଡିଆ ଗେଟ୍ ପାଖରେ ଥିବା ରାଷ୍ଟ୍ରପତି ଭବନର ଦୃଶ୍ୟ ଯାହାକି ଏହାକୁ ଆହୁରି ମନୋରମ କରିଥାଏ। ଯଦି ସାଙ୍ଗମାନେ, ଆପଣ କେବେ ଦିଲ୍ଲୀ ବୁଲିବାକୁ ଯାଆନ୍ତି, ତେବେ ଏହି ଜାଗାକୁ ନିଶ୍ଚିତ ଭାବେ ବୁଲିବାକୁ ଯାଆନ୍ତୁ, କାରଣ ଏହା ଭାରତର ଇତିହାସର ଗୋଟିଏ ଅଦ୍ଭୁତ ନମୁନା ଅଟେ। ଏବଂ ସାଙ୍ଗମାନେ, ଯଦି ଆପଣ ପ୍ରଥମରୁ ହିଁ ଏହି ଜାଗାକୁ ଯାଇଛନ୍ତି, ତେବେ ଆମକୁ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ ନିଶ୍ଚୟ। ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।